माँ कहती थी, कोई भी धंधा छोटा या बड़ा नहीं होता और धंधे से बड़ा कोई धर्म नहीं होता।
ଆଲା ନାହିଁ, ଆଲା ନାହିଁ, ଭାଇ ଆଇଲେ ପୁରା ଦାନାଦାର ସ୍ପ୍ରେ କରା ହେଇଯିବ ଏଇନା ବେଲି।
ଜଗନ୍ନାଥ, ମୁଁ ଅନିଲେଶ ପାତ୍ର, ଅନିଲେଶ ଫେସ୍ ଲୋକ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ପଛରେ ଦେଖିପାରୁଥିବେ କାମ ଚାଲିଛି। ଆଉ ଏଇଟା ଆପଣମାନଙ୍କୁ ଜଣାଇ ନଥିଲା, ଆମର ଗୋଟେ ନୂଆ ଦୋକାନ ଓପନିଂ ହେଉଛି। ଏଇଟା ହେଉଛି ଆମର ଠିକ୍ କଲେଜ ଛକର। ଆପଣ ଯଦି ବ୍ୟାକ୍ ଗେଟ୍କୁ ଯାଉଛନ୍ତି ଅମ୍ଳଜାନ କ୍ଲବ୍ ଆଗକୁ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ, ଠିକ୍ ଅଛି। ଆଉ ଯେଉଁଠି ଆମର ପୁରୁଣା ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିଲା ସାଇଡ଼୍ରେ। ସମସ୍ତେ ପୁରା ଜୋରଦାର କାମରେ ଲାଗିଯାଇଛୁ। ଆଜି ପୁରା ଦୋକାନ ସଫା ହେବ, କାରଣ ଆମେ ଟାର୍ଗେଟ୍ ରଖିଛୁ ନୂଆ ବର୍ଷ ଭିତରେ ଓପନିଂ ଦୋକାନ ହେବ। ସମସ୍ତେ କାମରେ ଲାଗିଯାଇଛନ୍ତି। ସଫାସୁତୁରା ହେଇକି ପୁରା ଅଳିଆ ହେଇକି ପଡ଼ିଛି, କାରଣ ଆମେ ଆପଣଙ୍କୁ ଜଣେଇଥିଲୁ, ଯେହେତୁ ଆମର କିଛି କନଫର୍ମ ହେଇନଥିଲା, ତ ସବୁ କାମ ଛିଣ୍ଡିଲା ବର୍ତ୍ତମାନ। ଆଉ ଦୋକାନ ସଫାସଫି କରିବା କେମିତି କ'ଣ ହେଉଛି, ଆପଣ ଜଡ଼ିତ ରହିବେ। ଆଉ ନୂଆ ଦୋକାନ ଓପନିଂ ହେଉଛି, ଆପଣ ଯେଉଁମାନେ ପୁରୀରେ ଅଛନ୍ତି ସେମାନେ ତ ନିହାତି ଭାବରେ ଆସିକି ମୋ ଦୋକାନ ଥରେ ଭିଜିଟ୍ କରି ଯାଆନ୍ତୁ। ଏବେ ନାଇଁ, ନୂଆ ବର୍ଷ ପରେ, ଠିକ୍ ଅଛି। ଚାଲ ଦେଖା ହେବା କେମିତି କ'ଣ କାମ ଚାଲିଛି। ଆଉ ଗୋଟେ ଗ୍ୟାପ୍ ଦିଆ ହବ।
ଫଟୋ ଉଠେଇ ରଖିବା କି?
ଲାଇନ୍ ଅଛି, ଦେଖିଲୁ, ଲାଇନ୍ ଅଛି ଟି?
ହଁ, ଲାଇନ୍ ଥିବ। ମିଟର ଜଳୁନି କି?
ମିଟର ଜଳୁନି, ଦେଖିଲୁ।
ବାବା, ସେପଟେ ଗୋଟେ ଲାଇନ୍ ଅଛି କି ନାହିଁ?
ବସିଛି ସାଗର।
ତାଙ୍କ ପଟେ ଲାଇନ୍ ଅଛି।
ଚାଲିଛି ଝଡ଼ାଝଡ଼ି ପୁରା ଜୋରସୋରରେ। ଜୋରସୋରରେ ଚାଲିଛି ପୁରା। ଏତେ ଅଳିଆ ବାହାରିଛି, ଦେଖ କେତେ ଯାକ ଅଳିଆ ଗୋଟେ ଧୁଆ ଯାଉଛି। ଆଉ ଏଇ ଭିତରଟା ପୁରା ତ ତାର ଷ୍ଟ୍ରକ୍ଚର ପୁରା ଚେଞ୍ଜ ହବ, ନହେଲେ ପୁରା ଅଲଗା ଅବାଗିଆ ଦେଖାଯିବ। ପୁରା ଅଳିଆ ହେଇକି ପଡ଼ିଛି ପୁରା। ସାଗର ପୁରା ଜୋରଦାର ଲାଗି ସଫା କରିବାକୁ। ଆଉ ଆମ ଅବସ୍ଥା ଦେଖିପାରୁଥିବେ, ଯାହା ଅବସ୍ଥା ହେଇଛି। ଆଉ ଏ ପିଲାଟି ବହୁତ ପରିଶ୍ରମ କରି ବସିଛି ବର୍ତ୍ତମାନ। ଆଉ ସୌଭାଗ୍ୟ ହେଇଛି ପାଣି ଆଣିବାକୁ, ପାଣି ବନ୍ଦ ହେଇସାରିଲାଣି। ଯେଉଁ ମ୍ୟୁନିସିପାଲିଟି ପାଣି ଦିଏ, ସେ ପାଣି ବନ୍ଦ ହେଇସାରିଲାଣି। ପାଣି ନହେଲେ ତ ଧୁଆଧୁଇ ହେଇପାରିବନି। ପାଣି ନହେଲେ ତ ଆମର ଧୁଆଧୁଇ ହେଇପାରିବନି, ପୁରା ସଫା ହେବ। ଦେଖିବା ପାଣି ପାଇଁ ଯାଇଛି କେଉଁଠି ମିଳୁଛି, କ'ଣ କରୁଛି ଦେଖିବା। ତା ଭିତରେ ଝଡ଼ାଝଡ଼ି ସଫାସଫି ଯାହା କରିବେ, ଏମିତି ଅଳ୍ପ ଅଳ୍ପ କରିବା କଥା କରିବା। ଆଉ ଯାହାହେଲେ ଦିନେ 2 ଦିନ ଲାଗିବ ସଫାସଫି କରିବାକୁ ନା, ଆଉ ଗୋଟେ ଦିନ ଲାଗିବ ସମୟ।
ପାଣି
ଚାଲ ଦେଖିବା ଯାହା କ'ଣ କ'ଣ ହେଉଛି। ଆଉ ଏତେ ଅଳିଆ ବାହାରିଛି, ମାନେ କହିଲେ ସୀମା ନ ସରେ। ସେ ଆ ପୂର୍ବରୁ ଦୋକାନ କରୁଥିଲା କି ଆ ଭିତରେ କ'ଣ କରୁଥିଲା କେଜାଣି। ମାନେ ଏତେ ଏକ ଥଣ୍ଡା କେସ୍, ତାପରେ ନୂଆ ଥଣ୍ଡା କେତେ, ତା ଭିତରେ ତା ଅବସ୍ଥା ନାହିଁ, ମାନେ ଉଇହୁଙ୍କା କରିକି ନୂଆ ରାକ୍ଷୀ। ଆଉ ଆଜ୍ଞା, କି ଗୋଟେ ପର୍ସ ଛାଡ଼ି ଦେଇକି ପଡ଼ିଛି କ'ଣ? ଏ ବାବାରେ, ପର୍ସ କେତେ ପଇସା ରଖିଯାଇଛି! ମାନେ ଆମେ ତ ପୁରା ଲକ୍ଷପତି ହେଇଗଲୁ।
ए रहा नहीं जाता, तड़प ही ऐसी है ना। नहीं, नहीं, it's okay.
ମାନେ ସତ କରିରେ ମହତ୍ଵ ମିଳିଗଲା। ବାବାରେ, ଯାହା ହଉ, ପରିଶ୍ରମର ଫଳ ମିଳିଗଲାଣି। ଆଉ ଗୋଟେ ପିଲା ବହୁତ ଦିନ ପରେ କାମ କରେ। ସୌଭାଗ୍ୟ ନିଜ ଦୋକାନ ନା, ସେଥିପାଇଁ ଲାଗି ପଡ଼ି କାମ କରୁଛି। ମୁଣ୍ଡ ଖରାପ ହେଇଗଲାଣି। ତା ଭିତରଟା କେମିତି ସଫା କରିବି ତାର ଠିକ ଠିକଣା ନାହିଁ। ଆରେ ଭିତରୁ ପଶୁନି ସେ ଡ୍ରମ୍ଟା।
କାଢିଲିଣି ଦିଟା, ତ କାଢୁନି, ସେଟା ନଉନି।
ଚାଲ କାମ କରିବା। ଆପଣମାନଙ୍କୁ ଆସ୍ତେ ଆସ୍ତେ ଜଣେଇବା ବ୍ଲଗରେ କେତେ କ'ଣ ଅଳିଆ ଦେଖିପାରୁଥିବେ। ମୁଣ୍ଡ ଖରାପ। ପିଲା ଇଆଡ଼େ ସଜିବାରେ ବ୍ୟସ୍ତ, ମୁଁ ଇଆଡ଼େ କାଢ଼ିବାରେ ବ୍ୟସ୍ତ। ଚାଲ, ଭିତରଟା ପୁରା ସଫା ହବା ପୋଜିସନରେ। ଏ ଅଜଗରଟାରେ ଏ ଆରେ ଆଧରେ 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 ଆଧରେ। ଏ ଆମର ପିଲାଟା କାମ କରୁଛି ପୁରା, ମାନେ ଗୋଟେ ଅଜଗରଟେ ମୋଡ଼ି ମାଡ଼ିକି ତା ଭିତରେ ବସିଛି। ହାତ କାଟ, ହାତ କାଟ, ହାତ କାଟ, ହାତ କାଟ। ହଁ, ସେ ଦିଏ ଦେଖିଲେ ଆମର କେମିତି ଫଟୋ ପୋଷ୍ଟିଂଟା ଏ ରେଡି। ହଁ, ଇଏ ପୁରା ଗାଉଁଟିଆ। ଆଉ ଟାଇମ୍ ହେଇକି ଆସିଲାଣି ଆମର ଗୋଟେ। ଇଣ୍ଡିଆ ବର୍ତ୍ତମାନ ମାଡ଼ ଖାଇକି 311 6ଟା ୱିକେଟ୍। ଆଉ ତାପରେ ଏଇ କାମ ସରିଲେ ପୁଣି ଏଇ ଘର କାମ। ଭାଇ, କାମ କରି କରି ମଣିଷ ହତାଶ। ଏ କାମର ମୂଲ୍ୟ ଯଦି ଭଗବାନ ଆମକୁ ନ ଦେବେ। ଏ ଭଗବାନ, ମୋ ମମି କହୁଥିଲା କଲେଜ ଛକରେ ଫାଷ୍ଟ ଫୁଡ ବିକିଲେ ଦି ପଇସା ପାଇବୁ।
ଇଆଡ଼େ 3 ପଇସା ହଜିଗଲାଣି ମୋର।
2 hours later.
ଆମର କାମ ଦାମ ସରିଲା। କୋଉଠି ଚୁରି ପଇଲା କିରେ?
ଖାଇ ଚାଲ।
ହଉ, କାମ ଦାମ ସରିଯାଇଛି। ପିଲା ବର୍ତ୍ତମାନ ଖାଇବା ଆରମ୍ଭ କରିସାରିଲାଣି। ଯେହେତୁ ପୁରା ମୂଲିଆ ଭଳିଆ ଖଟୁଛନ୍ତି, ମୂଲିଆ ଭଳିଆ ବି ଖାଉଛନ୍ତି ତଳେ ବସିକି ଦୋକାନ ଆମ କେବିନ ଭିତରେ। ଆଉ ଭୋକ ଲାଗିଲାଣି, ଚାଲନ୍ତୁ ଖାଇବା।
ଲଙ୍କା ନଉ।
ଏଇ ଯୋଉ ପରିଶ୍ରମ କଲା ପରେ ଯୋଉ ଖାଇବା, ଯୋଉ ଶାନ୍ତି, ମଜା, ଏ ମଜା କ'ଣ ଆଉ କୋଉଠି ଅଛି?
ଭାତକୁ ସୋରିଷ ତେଲ।
ଭାଇ, କହି କହି ପେଟରେ ବସିଯା ବସିଯା। ମାଛ ଆମର, ଚିକେନ।
ଆପଣ ତ କେବେ
ଏଇଟା ହଉଛି ମଟନଟା। ସେ ଖାଉଛି, ତା ମଟନ ଇଚ୍ଛା ହେଲା ଖାଇବାକୁ, ମଟନ ସେ ଖାଉଛି। ମୁଁ ଭାତକୁ ସୋରିଷ ତେଲ, ଆଳୁ ଚୋପା।
ଆପଣ ତ କେବେ ଖାଇନଥିବେ।
ଆପଣ ତ ଖାଇନଥିବେ। କୋଉମାନେ ଆମ୍ବଳେ ଏମିତି ମାନେ କାମ କରି କୋଉମାନେ ଖାଇଛନ୍ତି, ଟିକେ କମେଣ୍ଟରେ ଜଣେଇବେ, ହେଲା। ଖାଇବା, ଖାଇସାରି ଟିକେ ରେଷ୍ଟ ନେବା, ପୁଣି କାମ ଆରମ୍ଭ କରିବା, ଚାଲ।
5 minutes later.
ବସିନୁ, ନିଦ ଲାଗିଲାଣି। ବର୍ତ୍ତମାନ କାମ ସାରିଦେବା ଟିକେ ନାକୁ। ତ ସବୁ କାମ ତ ସରିବନି, ଅଧା କାମ କାଲି କିଛି ରହିବ। ଆଉ ସମସ୍ତେ ପୁରା ଟାୟାର୍ଡ଼। ଶାହରୁଖ ଖାନ, ଶାହରୁଖ ଖାନ ଦେଖନ୍ତୁ ଆଜ୍ଞା, ମିନି ଶାହରୁଖ ଖାନ, ଏ ମିନି ବରୁଣ ଧୱନ, ମିନି ସଲମାନ ଖାନ, ମିନି ବିରାଟ କୋହଲି, ସବୁ ନାଁ ଦିଆଗଲା। ତ ଟାୟାର୍ଡ଼ ଲାଗିଲାଣି, ତାହେଲେ କାମ ଟିକେ ଆରମ୍ଭ କରିଦେବା। ଆଉ ବସିଲେ କାମ ହେବନି ଜମା। ଶୀତ ଦିନ, ଅନ୍ଧାର ଶୀଘ୍ର ହେଇଯିବ। କାମ ଛିଟ, ଚାଲନ୍ତୁ। କି କଷ୍ଟ ଆଜ୍ଞା!
କଣ ଆଜ୍ଞା, ମୁଁ ଯେତେବେଳେ ଫାଷ୍ଟ ବସିଥିଲି, ମତେ କେତେ କଷ୍ଟ ଲାଗୁଥିଲା।
ବୋଲୋ ଗାଇସ୍, କଷ୍ଟ ଗାଇସ୍।
କଷ୍ଟକାରୀ।
ଆପଣମାନେ ଦେଖିପାରୁଥିବେ, ସମସ୍ତେ ପରିଶ୍ରମ କରୁଛନ୍ତି ଆଜ୍ଞା, ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍। ଯିଏ କହିବ ହେଲା ମଦ ଭାଟିଟା ହେଲା କାଚ ଏତେ ଭିତରଟାକୁ କଷ୍ଟ କରି ସଫା କଲୁ, ପୁଣି ସେଟା ମେଳା ହେଇଗଲା। ତାଙ୍କ ଓନର କହିଲେ ସେ ଭିତରେ ସେ ଗୁଡ଼ା ଥାଉ। क्या करीस, अड़िया खत्म नहीं हुई। तारीख पे तारीख, तारीख पे तारीख, तारीख पे तारीख। चलो काम करीस। ପ୍ରଥମ ଥର ଆଜ୍ଞା ଜାଣିଲି ଦୋକାନ କଲେ ଏତେ କଷ୍ଟ। ଏ ପରିଶ୍ରମର ଫଳ ମୋର ଦରକାର ପ୍ରଭୁ, ମାଗୁଛି ପ୍ରଭୁ, ମାଗୁଛି, ଏ ପରିଶ୍ରମର ଫଳ ମୋର ଦରକାର। ଭାଇ, ଅଣ୍ଟା ଧର।
ପଇସା ଦିଆ ରୋଲ କରିବ।
माँ कहती थी, कोई भी धंधा छोटा या बड़ा नहीं होता और धंधे से बड़ा कोई धर्म नहीं होता। ठीक है, ये सही बात है भैया, सही बात है। ଯାହା କରୁଛ କର ଭାଇ, ପଇସା କମାଅ, ଚୋରି ଦାରି ଛାଡ଼ି। ଚୋରି ଦାରି ବି ଭାଇ ପରିଶ୍ରମ କରୁଛ। ଦୋକାନର କାମ ଦାମ ସାରି ଗାଧୁଆ ପାଧୁଆ ପୁରା ଧୂସ ମୁସ ହେଇକି ପୁରା ଦେହର ଅବସ୍ଥା ଉଡ଼ିଯାଇଥିଲା। ଗାଧୁଆ ପାଧୁଆ କରି ସାରିଲା ପରେ ମାମା ଆମର କରିଛି ଚାଉମିନ। ଚାଉମିନ ବୋଲେ ତ
ମାମା ପାଇଁ କିଛି ଖାଇବାର ନାହିଁ। ଖାଇବାକୁ ଆଣିବାର ନାହିଁ।
ଇଆଡ଼େ ଚାଉମିନ ଖିଆ ହବ, ଇଆଡ଼େ ଟିକେ ବେବି ଜନ୍ଟା ଦେଖା ହବ। ବେବି ଜନ୍, ଆମେ ଚାଉମିନ ଚାଲ ଖାଇବା, ଚାଉମିନ ଖାଇବା। ଦେ ମତେ ଟିକେ ଦେ।
ସୋନୁ ଗୋଟେ ବଢେଇ ଦେ, ସାଗର ଗୋଟେ ବଢେଇ ଦେ।
ମତେ ଅଧିକ ଦିଅ, ଆମ ଘରେ ତିଆରି ଆମ ଘରେ ତିଆରି ହେଇଛନ୍ତି, ମତେ
ଅଛି ବା। ଦି ପ୍ୟାକେଟ ଆଣିଥିଲା। ଅଛି ଆହୁରି।
ଚାଉମିନଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି।
ମୁଁ ଆଉ ଖାଇନି, ପିଆଜ ରସୁଣ ଅଛି।
ପିଆଜ ସବୁ ପକେଇଛୁ କି ତୁ?
ଆଉ କଣ ସାଧାରେ କରୁଛି? ପିଆଜ ରସୁଣ ସବୁ ପକେଇଛି।
ନା ନା।
ଆଉ ପିଆଜ ପଡୁଛି ପରା, ପିଆଜ, ମ୍ୟାଗି ମସଲା, ଆଉ କଣ ଲାଗିବ ତମେ ସାଧାରେ ଖାଇଲେ? ଟମାଟୋ ସସ୍ ତାଙ୍କୁ ଦିଅ, ଟମାଟୋ ସସ୍, ଚିଲି ସସ୍।
ଟିକେ ଲୁଣ ହେଇଛି, ଚଳିବ କିନ୍ତୁ।
ଲୁଣ ହେଇଛି, ଏ ସସ୍ ପକେଇଦେଲେ ଠିକ ହେଇଯିବ।
ଏକ ନମ୍ବର। ଫିଲ୍ମ ଦେଖି ଟିକେ ଖାଇବା।
ଭିଡ଼ିଓ ଟିକେ ଆମେ ଏଇଠି ରଖୁଛୁ। ଆପଣ ଯଦି ନୂଆ ଭିଡ଼ିଓ ଟିକେ ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ like, share, comment and subscribe କରିବା ଜମା ଭୁଲିବେନି। ଟିଲ୍ ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।